ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्विद्यानगम्यं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆପଣ ଦେଖୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା ସାର। ଶ୍ରୀମଦ୍ ଭଗବଦ୍ ଗୀତାର ଅନ୍ତିମ ଶ୍ଲୋକରେ ସଞ୍ଜୟ କହିଛନ୍ତି, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଏବଂ ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ, ବିଜୟ, ବିଭୂତି ଏବଂ ଧର୍ମ ରହିଛି। ଧର୍ମଭୂମି କୁରୁକ୍ଷେତ୍ରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜ ଧର୍ମ ବୁଝାଇ ନିଜର ଭ୍ରାତା ଓ ପରିବାର ସମ୍ବନ୍ଧୀୟଙ୍କ ସହ ଯୁଦ୍ଧ କରିବାକୁ କହିଲେ, ଅର୍ଜୁନ ସେତେବେଳେ କ'ଣ କରିବେ କିଛି ଜାଣି ନପାରି ଯୁଦ୍ଧ କରିବାକୁ ମନା କରିଦେଲେ ଓ ନିଜ ଗାଣ୍ଡିବ ଧନୁକୁ ଛାଡ଼ିଦେଲେ। ସେତେବେଳେ ଅର୍ଜୁନ କହିଲେ ଯେ ମୁଁ ମୋ ନିଜ ପରିବାର ଲୋକଙ୍କ ସହ ଓ ଭ୍ରାତାମାନଙ୍କ ସହ କେମିତି ଯୁଦ୍ଧ କରିପାରିବି ପ୍ରଭୁ? ଏହାପରେ ଭଗବାନ ଶ୍ରୀକୃଷ୍ଣ ଜୀବନର ବାସ୍ତବିକତା ଓ ଧର୍ମ ଅର୍ଜୁନଙ୍କୁ ବୁଝାଇଥିଲେ। ସତ୍ୟ ଜାଣିକରି ଅର୍ଜୁନଙ୍କର ଜ୍ଞାନଚକ୍ଷୁ ଖୋଲିଗଲା ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପରମଯୋଗୀ, ମୁଁ କେମିତି ଆପଣଙ୍କର ଚିନ୍ତନ କରିବି ଓ ଆପଣଙ୍କୁ କେଉଁ କେଉଁ ରୂପରେ ସ୍ମରଣ କରିବି? ସେତେବେଳେ ଭଗବାନ ବିଷ୍ଣୁ ନିଜର ସବୁଠାରୁ ମୁଖ୍ୟ ରୂପର ବର୍ଣ୍ଣନା କଲେ। ସେ କହିଲେ, ମୁଁ ସବୁ ପ୍ରାଣୀଙ୍କର ହୃଦୟରେ ଥିବା ପରମାତ୍ମା ଅଟେ। ସବୁ ଜୀବଙ୍କର ଆଦି, ମଧ୍ୟ ଏବଂ ଅନ୍ତ ମୁଁ ହିଁ ଅଟେ। ମୁଁ ଆଦିତ୍ୟ, ଅର୍ଥାତ୍ ଅଦିତିମାନଙ୍କ ମଧ୍ୟରେ ବିଷ୍ଣୁ, ଜ୍ୟୋତିମାନଙ୍କ ମଧ୍ୟରେ ସୂର୍ଯ୍ୟ, ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ର, ବେଦମାନଙ୍କ ମଧ୍ୟରେ ସାମବେଦ, ଦେବମାନଙ୍କ ମଧ୍ୟରେ ସ୍ୱର୍ଗର ରାଜା ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ତଥା ସମସ୍ତ ଜୀବଙ୍କ ମଧ୍ୟରେ ଜୀବନୀ ଶକ୍ତି ଚେତନା ଅଟେ। ମୁଁ ଏକାଦଶ ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଯକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ସମ୍ପତ୍ତିର ଦେବତା କୁବେର, ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି, ପର୍ବତ ମଧ୍ୟରେ ମେରୁ, ପୁରୋହିତମାନଙ୍କ ମଧ୍ୟରେ ବୃହସ୍ପତି, ସେନାନାୟକଙ୍କ ମଧ୍ୟରେ ସ୍କନ୍ଦ ତଥା ଜଳାଶୟମାନଙ୍କ ମଧ୍ୟରେ ସମୁଦ୍ର, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବାଣୀମାନଙ୍କ ମଧ୍ୟରେ ଓମକାର, ଯଜ୍ଞରେ କୀର୍ତ୍ତନ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ, ଗନ୍ଧର୍ବଙ୍କ ମଧ୍ୟରେ ଚିତ୍ରରଥ ଏବଂ ସିଦ୍ଧ ପୁରୁଷଙ୍କ ମଧ୍ୟରେ କପିଳ ମୁନି ମୁଁ ହିଁ ଅଟେ। ଭଗବାନ କହିଲେ, ମୁଁ ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ଗଜରାଜଙ୍କ ମଧ୍ୟରେ ଐରାବତ, ମନୁଷ୍ୟମାନଙ୍କ ମଧ୍ୟରେ ରାଜା, ଅସ୍ତ୍ରମାନଙ୍କ ମଧ୍ୟରେ ବଜ୍ର, ଧେନୁମାନଙ୍କ ମଧ୍ୟରେ କାମଧେନୁ ଏବଂ ସର୍ପମାନଙ୍କ ମଧ୍ୟରେ ବାସୁକୀ, ନାଗମାନଙ୍କ ମଧ୍ୟରେ ଶେଷନାଗ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ସେମାନଙ୍କ ଅଧିପତି ବରୁଣ ଦେବତା, ପିତୃମାନଙ୍କ ମଧ୍ୟରେ ଅର୍ଯ୍ୟମା ଏବଂ ଶାସକମାନଙ୍କ ମଧ୍ୟରେ ଯମରାଜ ମୁଁ ହିଁ ଅଟେ। ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, ଦମନକାରୀଙ୍କ ମଧ୍ୟରେ କାଳ, ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ ତଥା ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ପବିତ୍ରକାରୀଙ୍କ ମଧ୍ୟରେ ବାୟୁ, ଶସ୍ତ୍ରଧାରୀଙ୍କ ମଧ୍ୟରେ ଶ୍ରୀରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମଗର ଏବଂ ନଦୀମାନଙ୍କ ମଧ୍ୟରେ ଗଙ୍ଗା ମୁଁ ହିଁ ଅଟେ। ସବୁ ବିଦ୍ୟାଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ଅର୍ଥାତ୍ ବ୍ରହ୍ମବିଦ୍ୟା ମୁଁ। ମୁଁ ହିଁ ଅକ୍ଷରରେ ଅକାର, ସମାସମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମାସ ତଥା କାଳର ମଧ୍ୟ କାଳ ମୁଁ ହିଁ ଅଟେ। ସମସ୍ତ ଦିଗରେ ମୁଖ ଥିବା ସମସ୍ତଙ୍କର ଧାରଣ ପୋଷଣକାରୀ ମୁଁ ଅଟେ ଏବଂ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ମଧ୍ୟ ମୁଁ ହିଁ ଅଟେ। ମୁଁ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ, ମାସମାନଙ୍କ ମଧ୍ୟରେ ମାର୍ଗଶିର ଓ ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଅଟେ। ମୁଁ ଛଳନାକାରୀମାନଙ୍କ ମଧ୍ୟରେ ଜୁଆ ଓ ପ୍ରଭାବଶାଳୀ ଲୋକଙ୍କର ପ୍ରଭାବ। ମୁଁ ବିଜେତାମାନଙ୍କର ବିଜୟ ଏବଂ ସାତ୍ତ୍ୱିକ ପୁରୁଷମାନଙ୍କର ସାତ୍ତ୍ୱିକ ଭାବ ଅଟେ। ମୁଁ ପାଣ୍ଡବଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବେଦବ୍ୟାସ ଓ କବିମାନଙ୍କ ମଧ୍ୟରେ ବୁଦ୍ଧିମାନ ଶୁକ୍ରାଚାର୍ଯ୍ୟ ଏବଂ ଜ୍ଞାନୀମାନଙ୍କର ତତ୍ତ୍ୱଜ୍ଞାନ ମୁଁ ହିଁ ଅଟେ। ଭଗବାନ ପୁଣି କହିଲେ, ହେ ଅର୍ଜୁନ, ଚର ଅଚର ଏପରି କୌଣସି ବି ପ୍ରାଣୀ ନାହିଁ ଯେ ମୋ ବିନା ବଞ୍ଚିପାରିବ।
ମୁଁ କେବଳ ନିଜର ଏକ ଅଂଶ ମାତ୍ରରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଧାରଣ କରିଛି। ପ୍ରତି ସ୍ଥାନରେ ମୁଁ ଅଛି ପାର୍ଥ। ମୋ ଇଚ୍ଛା ବିନା ଏକ ପତ୍ର ମଧ୍ୟ ହଲେ ନାହିଁ। ସମସ୍ତଙ୍କର ଉତ୍ପତ୍ତି ମୋଠାରୁ ହୋଇଛି ଏବଂ ଶେଷରେ ସମସ୍ତେ ମୋଠାରେ ହିଁ ବିଲୀନ ହୋଇଯିବେ। ଏହା ଶୁଣି ଅର୍ଜୁନ ବିନତି କରି ପ୍ରଭୁଙ୍କୁ କହିଲେ, ଆପଣ କହିଥିବା ନିଜର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ ଓ ତେଜଯୁକ୍ତ ଐଶ୍ୱର୍ଯ୍ୟ ରୂପକୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି ପ୍ରଭୁ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜ ବିଶ୍ୱରୂପ ଦେଖିବାକୁ ଦିବ୍ୟଚକ୍ଷୁ ପ୍ରଦାନ କଲେ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ବର୍ତ୍ତମାନ ତୁମେ ମୋର ନାନା ବର୍ଣ୍ଣର ତଥା ନାନା ଆକୃତିର ନାନା ପ୍ରକାର ଶତ ଶତ ସହସ୍ର ସହସ୍ର ଅଲୌକିକ ରୂପ ଦେଖ। ଭଗବାନ ଶ୍ରୀକୃଷ୍ଣ ନିଜ ଭିତରେ ଆଦିତ୍ୟମାନଙ୍କୁ ତଥା ଅଦିତିଙ୍କ ଦ୍ୱାଦଶ ପୁତ୍ରଙ୍କୁ, ଅଷ୍ଟବସୁଙ୍କୁ, ଏକାଦଶ ରୁଦ୍ରଙ୍କୁ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଏବଂ 49 ମାରୁତଙ୍କୁ ଦେଖାଇଲେ। ଅନେକ ମୁଖ ଏବଂ ନେତ୍ରଯୁକ୍ତ, ଅନେକ ଅଦ୍ଭୁତ ଦୃଶ୍ୟମୟ, ବହୁ ଦିବ୍ୟ ଭୂଷଣରେ ବିଭୂଷିତ ଏବଂ ହସ୍ତରେ ବହୁ ଦିବ୍ୟ ଶସ୍ତ୍ର ଧରିଥିବା ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ଅର୍ଜୁନ ଦର୍ଶନ କଲେ। ଭଗବାନଙ୍କ ବିଶ୍ୱରୂପରୁ ଯେପରି ଜ୍ୟୋତି ବାହାରୁଥିଲା, ଆକାଶରେ ସହସ୍ର ସୂର୍ଯ୍ୟ ଏକ ସଙ୍ଗେ ଉଦୟ ହେଲେ ମଧ୍ୟ ଏପରି ଜ୍ୟୋତି ଦେଇପାରିବ ନାହିଁ। ଅର୍ଜୁନ ହାତ ଯୋଡ଼ି ଭଗବାନଙ୍କୁ କହିଲେ, ମୁଁ ଆପଣଙ୍କ ମଧ୍ୟରେ ସମସ୍ତ ଦେବତାଙ୍କୁ, କମଳ ଆସନରେ ବିରାଜିତ ବ୍ରହ୍ମାଙ୍କୁ, ମହାଦେବଙ୍କୁ ଓ ସମସ୍ତ ଋଷିଙ୍କୁ ଏବଂ ଦିବ୍ୟ ସର୍ପମାନଙ୍କୁ ଦେଖିପାରୁଛି ପ୍ରଭୁ। ମୁଁ ଆପଣଙ୍କର ଆଦି, ମଧ୍ୟ କିମ୍ବା ଅନ୍ତ କିଛି ଦେଖିପାରୁନାହିଁ ଭଗବାନ। ଅର୍ଜୁନ ପୁଣି କହିଲେ, ମୁଁ ଆପଣଙ୍କର ଚନ୍ଦ୍ର ସୂର୍ଯ୍ୟ ରୂପକ ନେତ୍ର ଓ ମୁଖରେ ପ୍ରଜ୍ୱଳିତ ଅଗ୍ନିକୁ ଦେଖିପାରୁଛି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ମୋ ଶରଣ୍ୟ ଆସିବାକୁ ଚାହୁଁଛ, ଏହି ଜୀବନକୁ ମୋ ଭକ୍ତିରେ ଉପଯୋଗ କର। ମୋର ଭକ୍ତି ତୁମେ ଶରୀର ଦ୍ୱାରା ନୁହଁ, କେବଳ ଆତ୍ମା ଦ୍ୱାରା କରିପାରିବ। ଯେପରି ଶରୀରକୁ ସୁସ୍ଥ ରଖିବାକୁ ଖାଦ୍ୟ ଖାଇବାକୁ ପଡ଼େ, ସେପରି ଆତ୍ମାକୁ ସୁସ୍ଥ ରଖିବାକୁ ମୋର ଭକ୍ତିର ଆବଶ୍ୟକତା ଅଛି। ଭଗବାନ କହିଛନ୍ତି, ଯେପର୍ଯ୍ୟନ୍ତ ମନୁଷ୍ୟକୁ ଲାଗୁଥିବ ଯେ ସେ ଗୋଟେ ଶରୀର, ସେ ପର୍ଯ୍ୟନ୍ତ ସେ ମୋତେ ପାଇପାରିବ ନାହିଁ। କିନ୍ତୁ ଯେତେବେଳେ ମଣିଷ ନିଜକୁ ଏକ ଅବିନାଶୀ ଆତ୍ମା ବୋଲି ମନେ କରିବ, ସେତେବେଳେ ଯାଇ ସେ ମୋତେ ଧ୍ୟାନ କରିପାରିବ ଓ ମୋତେ ପ୍ରାପ୍ତ ହୋଇପାରିବ। ସେତେବେଳେ ଯାଇ ତାକୁ ମୋ ଶରଣକୁ ଆସିବାକୁ କେହି ରୋକିପାରିବେ ନାହିଁ। ଏହି ସଂସାରରେ ମନୁଷ୍ୟ ଇନ୍ଦ୍ରିୟ ମାଧ୍ୟମରେ ଯାହା ସବୁ ଅନୁଭବ କରୁଛି ବା ଯାହା ଉପଭୋଗ କରୁଛି, ସେସବୁର ଆତ୍ମା ସହ କୌଣସି ସମ୍ପର୍କ ନାହିଁ। ଭଗବାନ ପୁଣି କହିଛନ୍ତି, ଏହି ଆତ୍ମାର କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରଣ ହୁଏ ନାହିଁ। ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ରମାନ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ଜୀବାତ୍ମା ସେହିପରି ପୁରାତନ ଶରୀରମାନ ତ୍ୟାଗ କରି ଅନ୍ୟ ନୂତନ ଶରୀର ପ୍ରାପ୍ତ କରିଥାଏ। ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ କହିଛନ୍ତି ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏହାର ଅର୍ଥ ହେଉଛି, ଏହି ଆତ୍ମାକୁ କୌଣସି ଶସ୍ତ୍ର କାଟିପାରିବ ନାହିଁ, ଅଗ୍ନି ଏହାକୁ ଜଳାଇ ପାରିବ ନାହିଁ, ଜଳ ଏହାକୁ ଭିଜାଇ ପାରିବ ନାହିଁ ଏବଂ ବାୟୁ ଏହାକୁ ଶୁଖାଇ ପାରିବ ନାହିଁ। ଭଗବାନ କହିଛନ୍ତି, ମନୁଷ୍ୟ ଜୀବନ ଏକ ଏପରି ବରଦାନ ଯେଉଁଥିରେ ମାନବ ନିଜ ଆତ୍ମାକୁ ଭକ୍ତି ସାହାଯ୍ୟରେ ପରମାତ୍ମାଙ୍କ ସହ ବିଲୀନ କରିପାରିବ। 84 ଲକ୍ଷ ଜନ୍ମ ନେଲା ପରେ ହିଁ ମନୁଷ୍ୟ ଜନ୍ମ ମିଳିଥାଏ। ସେଥିପାଇଁ ମନୁଷ୍ୟ ଜନ୍ମକୁ ଶ୍ରେଷ୍ଠ ଜନ୍ମ ହିଁ କହନ୍ତି। ଏହି ଜନ୍ମରେ ମଧ୍ୟ ମନୁଷ୍ୟର ପରୀକ୍ଷା ଭିନ୍ନ ଭିନ୍ନ ମାଧ୍ୟମରେ ହୋଇଥାଏ। ଯେମିତିକି ମନୁଷ୍ୟ ମାୟାରେ ପଡ଼ି ଲୋଭ ଓ ଖରାପ ସଙ୍ଗ ଆଡ଼କୁ ଆକର୍ଷିତ ହୁଏ ଏବଂ ପରମାତ୍ମାଙ୍କ ସହ ନିଜ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବାକୁ ଲାଗେ। ଭଗବାନ କହିଛନ୍ତି, ଆତ୍ମାର ପରମାତ୍ମା ସହ ସମ୍ପର୍କ ହିଁ କେବଳ ସ୍ଥାୟୀ। ଅନ୍ୟ ସବୁ ସାଂସାରିକ ସମ୍ବନ୍ଧ, ଯେପରିକି ମାତା, ପିତା, ଭାଇ, ଭଉଣୀ, ପତି, ପତ୍ନୀ, ସନ୍ତାନ ସନ୍ତତି ଭଳି ସମ୍ବନ୍ଧ ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ। ଅର୍ଥାତ୍ କେବଳ ଗୋଟିଏ ଜନ୍ମ ପର୍ଯ୍ୟନ୍ତ ହିଁ ଏହା ସ୍ଥାୟୀ। କାରଣ ଆତ୍ମା ନୂତନ ଶରୀର ଧାରଣ କଲା ପରେ ସେ ସବୁ ସମ୍ପର୍କ ଭୁଲିଯାଏ। ଏହାପରେ ଭଗବାନ ବର୍ଣ୍ଣନା କରିଛନ୍ତି, ମନୁଷ୍ୟ ଜୀବନରେ ଯାହାକୁ ଚାରିଟି ସ୍ତମ୍ଭ ଯଥା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଜ୍ଞାନ ହୋଇଯାଏ, ତାକୁ ଏହି ସଂସାରରୁ ନିଶ୍ଚିତ ଭାବେ ମୁକ୍ତି ମିଳିଯାଏ।
ଶ୍ରୀମଦ୍ ଭଗବଦ ଗୀତାରେ ଶ୍ରୀକୃଷ୍ଣ କର୍ମଯୋଗ, ଭକ୍ତିଯୋଗ, ରାଜଯୋଗ, ଜ୍ଞାନଯୋଗ ଆଦି ବର୍ଣ୍ଣିତ କରିଛନ୍ତି। ଯେତେବେଳେ ମନୁଷ୍ୟ ଶରୀର ଦ୍ୱାରା ଆସକ୍ତି ରହିତ କର୍ମ କରେ, ତାହାକୁ କର୍ମଯୋଗ କୁହାଯାଏ। କର୍ମଯୋଗରେ ମନୁଷ୍ୟ ଭଗବାନଙ୍କ ଦ୍ୱାରା କୁହାଯାଇଥିବା କର୍ମ କରିଥାଏ, ପରୋପକାର କରି ନିଜ ଜୀବନ ଅତିବାହିତ କରିଥାଏ। ଏହାପରେ ଭଗବାନ କହିଛନ୍ତି, ଯଦି କୌଣସି ବ୍ୟକ୍ତି ନିଜକୁ ମୋତେ ସମର୍ପିତ କରିଦିଏ, ତେବେ ମୁଁ ତାକୁ ପ୍ରସନ୍ନତା ପୂର୍ବକ ସ୍ୱୀକାର କରିନିଏ ଓ ତାକୁ ମୋ ଶରଣକୁ ନେଇଯାଏ। ଏହିପରି ସମର୍ପଣକୁ ଭକ୍ତି ଯୋଗ କୁହାଯାଏ। ଏହାପରେ ଶ୍ରୀକୃଷ୍ଣ କହିଛନ୍ତି, ଯଦି କୌଣସି ମନୁଷ୍ୟ ଧ୍ୟାନ କରି କରି ନିଜର ସମସ୍ତ ଚକ୍ର ଖୋଲିପାରେ ଓ କୁଣ୍ଡଳିନୀ ଜାଗ୍ରତ କରିପାରେ, ତେବେ ସେ ପରମାତ୍ମାଙ୍କ ସହ ମିଶିପାରେ। ଏହାକୁ ରାଜଯୋଗ କହନ୍ତି। ଏହାପରେ ବର୍ଣ୍ଣିତ ହୋଇଛି ଯେ ଯେବେ ମନୁଷ୍ୟ ନିଜର ଅସ୍ତିତ୍ୱ ବିଷୟରେ ଜାଣିବାକୁ ଚାହେଁ ଏବଂ ସେ ଆଧ୍ୟାତ୍ମିକ ଜ୍ଞାନର ପ୍ରାପ୍ତି କରେ ଏବଂ ତାପରେ ପରମାତ୍ମାଙ୍କୁ ସ୍ମରଣ କରି ତାଙ୍କ ସହ ମିଶିଯାଏ, ତାକୁ ଜ୍ଞାନଯୋଗ କୁହାଯାଏ। ଭଗବାନ ଶ୍ରୀମଦ୍ ଭଗବଦ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି ଯେ ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମାନ ମନେକରି ତାହାପରେ ତୁମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ଏପରି ଯୁଦ୍ଧ କଲେ ତୁମେ ପାପ ଭାଗୀ ହେବ ନାହିଁ। ଭଗବତ ଗୀତାରେ ଏକ ଶ୍ଲୋକ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଏହାର ଅର୍ଥ ହେଉଛି, କର୍ମ କରିବାରେ ହିଁ ଆମର ଅଧିକାର ଅଛି, କିନ୍ତୁ କର୍ମର ଫଳ ଉପରେ ଆମର କଦାପି ଅଧିକାର ନାହିଁ। ଯଦି ଆପଣଙ୍କୁ ଗୀତାର ସାର ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।